आज अंगुल जिले के गोपालगढ़ तालचेर में सिंगदा नदी के तट पर स्थित इस विश्व प्रसिद्ध मंदिर और पर्यटन स्थल पर अग्नि की तरह उभरती है और 9 दिनों तक पूजा की जाती है। आज पवित्र महिंगुला और श्री जगन्नाथ मंदिर की पूजा के बीच घनिष्ठ संबंध है। संस्कृत में महिंगुला जगन्नाथ मंदिर को पूरे वर्ष रोशिया में रखा जाता है और वहां अवदा होती है, लेकिन इस दिन दावत की तैयारी बंद कर दी जाती है। आज पवित्र महिंगुला और श्री जगन्नाथ मंदिर की पूजा के बीच घनिष्ठ संबंध है। संस्कृत में महिंगुला जगन्नाथ मंदिर को पूरे वर्ष रोशिया में रखा जाता है और वहां अवदा होती है, लेकिन इस दिन दावत की तैयारी बंद कर दी जाती है।
ଏଠି ହେଉଛି ହିଙ୍ଗୁଳା ମାଆଙ୍କର ଇଏ ହଜାର ହଜାର ବର୍ଷର ପର୍ବ, ପାରମ୍ପରିକ ରୀତିରେ ହେଉଥିଲା। ଏବେ ଯେଉଁ ଆସିଗଲା ମଡ଼ର୍ଣ୍ଣିଟି, ୟାଙ୍କର ଲଗା ହେଲା ଏବଂ ତାଙ୍କର ଭବ୍ୟ ମନ୍ଦିର ତିଆରି ହେଉଛି। ଇଏ ଲୋକମାନଙ୍କର ମଧ୍ୟ, ଦର୍ଶକମାନଙ୍କର, ଯାତ୍ରୀମାନଙ୍କର ସମାଗମ ମଧ୍ୟ ପ୍ରବଳ ଭାବରେ ହେଉଛି, ଶୃଙ୍ଖଳାର ସହ ହେଉଛି। କାଲି ସବ୍ କଲେକ୍ଟରଙ୍କୁ କହୁଥିଲି, ଆପଣ ଜଗନ୍ନାଥ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ, ଏମିତି ଗୋଟେ କହନ୍ତୁ, ଜଗନ୍ନାଥ କ୍ଷେତ୍ରରେ ଯେଉଁ ବର୍ଷ ୱିଦାଉଟ୍ କାଜୁଆଲିଟି କେହି ମରିନାହାନ୍ତି।
ଅବହେଳା ତ କିଛି ନାହିଁ। ଅବହେଳା କହିବାକୁ ଗଲେ ଏଠି ମାଆଙ୍କର ହେଉଛି ଅପାର କରୁଣା। ତାଙ୍କର କରୁଣା ହେଲେ ସବୁ କଥା କାର୍ଯ୍ୟକ୍ରମ ହେଇପାରିବ। କାରଣ ଇଏ ହେଉଛି ଗୋଟେ ଅନନ୍ୟ ପୀଠ। ଏଠିକାର ଐତିହାସିକ, ଏଠିକାର ପରମ୍ପରା, ଏଠିକାର ବିଧି, ଏଠିକାର କାର୍ଯ୍ୟକ୍ରମ, ଏଠିକାର ପୂଜା, ଏସବୁ ଯାହା ରହିଛି, ଏଠି କୌଣସି ପୂଜକର ଆବଶ୍ୟକତା ନାହିଁ। ଏଠି ନିଜେ ଯିଏ ଠାକୁରଙ୍କ ମାଆଙ୍କ ପାଖରେ ଯିଏ ଅର୍ଘ୍ୟ ବାଢ଼ିଲା, ସେ ହିଁ ପୂଜକ। ତେଣୁ ଏଠି କୌଣସି ପ୍ରକାର ବାଧକ ପୂଜକ କିମ୍ବା ଲୋକଙ୍କ ଭିତରେ ବାଧକ କିଛି ନାହିଁ। ମା ହେଉଛନ୍ତି ଅଗ୍ନିରୂପୀ ମା। ତେଣୁ ତାଙ୍କର ଯେପର୍ଯ୍ୟନ୍ତ ତାଙ୍କର କରୁଣା ହେଇଛି, ସେ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଚାଲିବ। ତେବେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ତାଳଚେରର ଏହି ପ୍ରସିଦ୍ଧ ହିଙ୍ଗୁଳା ମନ୍ଦିର ଏବଂ ତାର ପାରିପାର୍ଶ୍ୱିକ କାର୍ଯ୍ୟ ଆଜି ଅବହେଳିତ ରହିଛି। ସେଥିପାଇଁ ମୁଁ ଅନୁରୋଧ ରଖିବି, ସମସ୍ତ ରାଜନୈତିକ ନେତୃମଣ୍ଡଳୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏଇ ମାଆଙ୍କର ଏଇ ଯେଉଁ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକୁ କିପରି ରୂପେ ସୁଚାରୁ ରୂପେ କରି ତାହା ଲୋକଙ୍କ ସେବାରେ ନିୟୋଜିତ ହେବ, ସେଥିପାଇଁ ସମସ୍ତେ ଯତ୍ନଶୀଳ ହେବା ଉଚିତ।
ମାନେ ମା ଭଉଣୀମାନେ ଏଠିକି ଦର୍ଶନ କରିବେ, ତାର ସବୁ ବ୍ୟବସ୍ଥା କରାହେଇଛି। କୌଣସି ପ୍ରକାର କିନ୍ତୁ ଅବନ୍ଦୋବସ୍ତ ନ ହେବ, ତା ପାଇଁ ସବୁ ଯୋଜନା କରାହେଇଛି। ମାଆଙ୍କ କୃପା ନଥିଲେ କିଛି ହୁଏ ନାହିଁ। ମାଆଙ୍କ କୃପା ଯେତେବେଳେ ହେବ, ମନ୍ଦିର ନିର୍ମାଣ ହେବ। ଆମ ପାଖରେ ପଇସାର ଅଭାବ ବି ନାହିଁ, କିନ୍ତୁ ଆମର ମନ୍ଦିରର ପ୍ୟାନ୍ କାର୍ଡ଼ ନଥିଲା। ୟା ପାଇଁ ଆମର 10 କୋଟି ଟଙ୍କା MCL sanction କରିଛି। 10 କୋଟି ଟଙ୍କା ଆମ ପାଖରେ ବି ଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ଏ ଯେଉଁ ଶୀତଳା ଯାତ୍ରା ହେବ 30 ତାରିଖରେ, ତାପରେ ମୁଁ ଭାବୁଛି ଆଗାମୀ ଏକ ବର୍ଷ ମଧ୍ୟରେ ମାଆଙ୍କର ମନ୍ଦିର କାମ ନିଶ୍ଚିତ ଭାବରେ ସମାପ୍ତ ହୋଇଯିବ।